ମଣ୍ଡାଠାକୁରା ଗ୍ରାମରେ 23ତମ ସାର୍ବଜନୀନ ଲକ୍ଷ୍ମୀପୂଜା। ମୟୂରଭଞ୍ଜ ଜିଲ୍ଲାର ବିଜେତଳା ବ୍ଲକର ମୁଣ୍ଡାଠାକୁରା ପଞ୍ଚାୟତର ମୁଣ୍ଡାଠାକୁରା ଗ୍ରାମରେ ସାର୍ବଜନୀନ 23ତମ ଲକ୍ଷ୍ମୀପୂଜା ମହାସମାରୋହରେ ପାଳନ କରାଯାଉଛି। ଶ୍ରଦ୍ଧାଳୁମାନେ ଗ୍ରାମ ପୋଖରୀରୁ ପୂର୍ଣ୍ଣକୁମ୍ଭ ପାଣି ମୁଣ୍ଡରେ ଆଣି ଗ୍ରାମ ପରିକ୍ରମା କରିଥିଲେ। ପରେ ମଣ୍ଡପକୁ ଆଣି କଳସ ସ୍ଥାପନା କରିଥିଲେ। ପୂଜକ ପଣ୍ଡିତ ଦୟାନିଧି ଧନୀଙ୍କ ଦ୍ୱାରା ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହୋଇଥିଲା। ବିଜେତଳା ବ୍ଲକର ଏହା ଏକ ବଡ଼ ପୂଜା ମଣ୍ଡପ। ଆକର୍ଷଣୀୟ ତୋରଣ, ଆଲୋକସଜ୍ଜା ଏବଂ ଭକ୍ତିମୟ ମାଙ୍କ ମୃଣ୍ମୟ ପ୍ରତିମାକୁ ଦେଖିବାକୁ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଛୁଟି ଆସିଥିଲେ। 2 ବର୍ଷ କରୋନା କଟକଣା ଯୋଗୁଁ ମାଙ୍କ ଦର୍ଶନରୁ ବଞ୍ଚିତ ଶ୍ରଦ୍ଧାଳୁ ଏଥର ପାଖରୁ ମାଙ୍କୁ ପାଇ ଆନନ୍ଦରେ ବିଭୋର ହୋଇଥିଲେ। ପୂଜା କମିଟି ତରଫରୁ ଖିଚୁଡ଼ି, ଅନ୍ନ, କ୍ଷୀରି ବଣ୍ଟନ କରାଯାଇଥିଲା।
ପୂଜା ଚାଲିଛି। ଆମର ମାନେ କମିଟି ବହୁତ ବଢ଼ିଆ, ବହୁତ ଷ୍ଟ୍ରଙ୍ଗ। କିନ୍ତୁ କି କରବା, କ'ଣ କରବା, ଗତ ଥର କରୋନା ଯୋଗୁଁ ଆମେ ପୂଜା କରିପାରିଲୁ ନାହିଁ। ଆଉ ମା ଚାହିଁଲେ ଗତ ଥର, ଏ ବର୍ଷ ଆଶୀର୍ବାଦ ଦେଲେ, ଆମେ ସମସ୍ତେ ବଢ଼ିଆ ସେ ପୂଜା କଲୁ, ବହୁତ ଆନନ୍ଦରେ ହେଲୁ। ଆମର ଏଥର ପ୍ରୋଗ୍ରାମ୍ ବି ହୁଏ ସବୁଥର ଏଥର।
ବର୍ତ୍ତମାନ କରୋନା ଦୂର ହୋଇଛି। ଏ ଅଞ୍ଚଳର ଆଖପାଖ ଅଞ୍ଚଳର ଲୋକ ସବୁ ଆନନ୍ଦିତ ହୋଇକି ମାଆଙ୍କୁ ବହୁତ ମାତ୍ରାରେ ଉଲ୍ଲାସିତ ହୋଇକି ପୂଜା କରୁଛନ୍ତି। ବିଭିନ୍ନ ମାନସିକ ଯେଉଁ ଲୋକଙ୍କର ଅଛି, ମାନସିକ ପୂର୍ଣ୍ଣ ବି ଠିକ୍ ଭାବରେ ହେଇପାରୁଛି ମାଆଙ୍କର କରୁଣାରୁ।
ସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭିସ୍ତନ ଭରନମିତା ଶୁଭ୍ରବସ୍ତ୍ରୋତ୍ତରୀଧା ଲକ୍ଷ୍ମୀର୍ଦିବ୍ୟେ ଗଜେନ୍ଦ୍ରେ ମଣିଗଣ ଖଚିତେ ସ୍ନାପିତା ହେମକୁମ୍ଭେ ନିତ୍ୟଂ ସାମମ ସଦ୍ଗୃହେ ସର୍ବମଙ୍ଗଲ୍ୟ ଯୁଗୁତାମ୍। ମାଙ୍କର ହବନ, ଆରତି, ଭୋଗ, ପୁଷ୍ପାଞ୍ଜଳି, ସର୍ବଶେଷରେ ମାଙ୍କର ସିନ୍ଦୁର ଖେଳ, ଏଇଭଳି ଭାବରେ ଯଥାରୀତି ଭାବରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଥିଲା। ମା ହେଉଛନ୍ତି କାଳୀ, କରାଳୀ, କରାଳିନୀ, ଜ୍ୟୋତିର୍ମୟୀ, ଅପାର କରୁଣାମୟୀ। ସେ ସମସ୍ତଙ୍କର ନିଶ୍ଚିତ ଭାବରେ କଥା ଶୁଣନ୍ତି। କଥାରେ ଅଛି, ଭାବେ ହିଁ ବିଦ୍ୟତେ ଦେବ ତସ୍ମାତ୍ ଭାବ ହି କାରଣ। ଜଗନ୍ନାଥ ୟୁନିଭର୍ସିଟି ଷ୍ଟୁଡେଣ୍ଟ, ବେଦ କର୍ମକାଣ୍ଡ ମହାବିଦ୍ୟାଳୟରେ ମୁଁ ଅଧ୍ୟୟନ କରୁଥିଲି। ଯାହା ହଉ, ମାଙ୍କର ଅପାର କରୁଣାରୁ ଜଗନ୍ନାଥଙ୍କର
ଉପସ୍ଥିତ ରହିଲେ, ପୂଜା ସମର୍ପଣ ବି ହେଲା। ଆମ ଏଠି ପ୍ରତ୍ୟେକ ବର୍ଷ ଭୋଗ ଫୋଗଠୁ ଆରମ୍ଭ କରି ସବୁକିଛି, ଅନ୍ନପ୍ରସାଦ ଟୋଟାଲ ଆମର ବଜେଟ୍ ଅନୁସାରେ ଭଲ ହୁଏ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।